ପ୍ରେମିକା ବାହାରିଲା ବଡ଼ ଜିଦିଆ। ଯେମିତି ଗେଲେ ଗେଲେ କଥା କହି ପ୍ରେମିକ ଓୟୋ ନେଇ ଯାଉଥିଲା ଆଉ ସବୁ ରୁମ୍କୁ ନେଇ ରଖୁଥିଲା, ସେମିତି ମୋତେ ଏବେ ବାହା ହେବୁ ବୋଲି ଜିଦ୍ ଧରିଦେଲା ପ୍ରେମିକା। ଆଉ ଯାଇ ସିଧା ପ୍ରେମିକର ଘର ଆଗରେ ବସି ପଡ଼ିଲା। ଆଉ ଶେଷରେ ହାତଗଣ୍ଠି ପଡ଼ିଛି ଆଜି। ହଁ ଆଜ୍ଞା, ଅବଶ୍ୟ ବର ମୁହଁରେ ହସ ଦେଖିବାକୁ ମିଳୁନି, କିନ୍ତୁ କନ୍ୟା ଏକଦମ ଖୁସି, କାରଣ ପ୍ରେମିକ ସହିତ ତାର ବାହାଘର ହୋଇଛି। ମିଠା ମିଠା ହଜାରେ କଥା କହୁଥିଲା ପ୍ରେମିକ, ଆଉ ମାମା ସବୁ କଥାକୁ ବିଶ୍ୱାସ କରୁଥିଲା ଆଉ ପାଗଳ ପରି ଭଲ ପାଉଥିଲା। ଯୁଆଡ଼େ ଡାକୁଥିଲା ପ୍ରେମିକ ସହିତ ଯାଉଥିଲା ମାମା। କିନ୍ତୁ ଯେତେବେଳେ ପ୍ରେମିକାର ମା କହିଲେ, ଝିଅକୁ କହ 5 ଲକ୍ଷ ଟଙ୍କା ଆଣିବ, ତାପରେ ତାକୁ ମୋ ଘରର ବୋହୂ କରିବି, ଆଉ ଏ କଥା ଶୁଣି ପ୍ରେମିକର ମୁଣ୍ଡରେ ପୁରା ରାଗ। ଆଉ ଏ ପ୍ରେମକୁ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, ଏ ଭିତରେ ଟଙ୍କା ପଇସା କଥା ଉଠିଲା କେମିତି? ଏ କଥାକୁ ନେଇ ରାଗିଗଲା ପ୍ରେମିକା ଆଉ ସିଧା ଯାଇ ପ୍ରେମିକର ଘର ଆଗରେ ଧାରଣାରେ ବସି ପଡ଼ିଲା ପ୍ରେମିକା। ଆଉ ଦିନେ ଦୁଇ ଦିନ ଧାରଣା ପରେ ପ୍ରେମିକ ବି ଆସି ପହଞ୍ଚିଲା ଆଉ ବାହାଘର ବି ହେଲା। ବାହାଘର ପୂର୍ବରୁ ଶୁଣି ନିଅନ୍ତୁ ଏଇ ଅଡ଼ିଓ, ଯାହା ପ୍ରେମିକା ଜଣଙ୍କ ଧାରଣାରେ ବସି ପ୍ରେମିକ ସହିତ ଫୋନରେ କଥା ହେଉଛନ୍ତି ଆଉ ତୁ ମୋତେ ବାହା ହବୁ ଆସ ବୋଲି ଡାକୁଛନ୍ତି ପ୍ରେମିକକୁ। ଆଉ ସେପଟୁ କାନ୍ଦି କାନ୍ଦି ପ୍ରେମିକ କହୁଛନ୍ତି, ତୁ ଏ କ'ଣ କଲୁ ରେ, ଏମିତି କାହିଁକି କଲୁ?
ମୁଁ ଏବେ ବି ତ କହୁଛି ନା ଆସ ବୋଲିକା। କୋଉ ନା ତମରି ସାମ୍ନାରେ ତମରି ବୋଉ ତମରି ଗୋଡ ନିଜ ଧୋବୁନି।
ତୁ କଣ କଲୁ ଜାଣିପାରୁଛୁ ତ?
କି ଚକରରେ?
ତୁ ଛୁଆ ଖେଳ ଚକରରେ ତୁ କଣ କଲୁ ଜାଣିପାରୁଛୁ ତ?
କଣ ହେଇଛି? ଏଯାଏଁ କିଛି ହେଇନି।
ହଉ, ଏନା କିଛି ହେଇନି।
ତ ତମକୁ ତ ସେଇଥିପାଇଁ ସେ କେସ୍ ସଲ୍ଭ କରିବା ପାଇଁ ଡାକୁଛି ନା।
ଠିକ ଅଛି ନା ଦାଦା, ହେଲା।
ସେ ଯାହା ବି ହେଉ, ଏବେ ବାହାଘର ସରିଯାଇଛି। ଦୁହେଁ ଦୁହିଁଙ୍କୁ ପାଗଳ ପରି ଭଲ ପାଉଥିଲେ। ଖାଲି ଯାହା ପ୍ରେମିକର ମା ଟିକେ ଟଙ୍କା କଥା ଉଠେଇ ଦେଇଥିଲେ। 5 ଲକ୍ଷ ଟଙ୍କା କ'ଣ ପ୍ରେମଟାକୁ ଏଭଳି ଅଟକେଇ ଦେଇଥାନ୍ତା? ସେପଟେ ପ୍ରେମିକ ବି ବହୁ ବୁଝାଉଥିଲା ଫୋନରେ, ମାମା ଉଠିଯାଅ ଧାରଣାରୁ, କିନ୍ତୁ ଶୁଣି ନଥିଲା ମାମା। ଗୋଟିଏ ଜିଦ୍, ତୁମେ ଆସ, ମୋତେ ବାହା ହେଇ ଆଜି ଘରକୁ ନିଅ। ଆଉ ପ୍ରେମିକ କହିଥିଲା ସକାଳେ ଯାଇ ପହଞ୍ଚିବି। ଆଉ ପହଞ୍ଚିଥିଲା ପ୍ରେମିକ, ସରିଥିଲା ବାହାଘର। ଏ ଘଟଣାଟି ହେଉଛି କେନ୍ଦ୍ରାପଡ଼ା ଅଞ୍ଚଳର, ଯେଉଁଠି ପ୍ରେମିକାର ଏଭଳି ପ୍ରେମ ସଫଳ ହୋଇଛି ଆଉ ବାହାଘର ହୋଇଛି।
ସେ ତ ବହୁତ ଅଛି, ଯେଉଁ ଖୁସିକି ବୟାନ କରିହେବନି। ମାନେ ଯେଉଁ ଜୀବନ ସାଥୀ ପାଇଁକା ମୁଁ ଲଢ଼ୁଥିଲି, ତାକୁ ହିଁ ପାଇଗଲି, ତ ବହୁତ ଖୁସି ଅଛି।
Bureau report, Odisha Bhaskar.